8 ଦିନରେ ପହଞ୍ଚିଲା ଗଣଧାରଣା। ବିଭିନ୍ନ ଦାବିକୁ ନେଇ ଗଣଧାରଣାରେ ଶିକ୍ଷକ ସଂଘ। ସମଗ୍ର ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଜର ଦାବି ପୂରଣ ନିମନ୍ତେ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା ଦେଇଛନ୍ତି। ଏହି ଗଣଧାରଣାରୁ ଯାଜପୁର ଜିଲ୍ଲା ମଧ୍ୟ ବାଦ ପଡ଼ିନି। ଜିଲ୍ଲାରେ 10ଟି ବ୍ଲକରେ ଥିବା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଗଣଧାରଣାରେ ବସିଛନ୍ତି। ଏନେଇ ପ୍ରତ୍ୟେକ ବିଦ୍ୟାଳୟଗୁଡ଼ିକରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଘୋର ବ୍ୟାଘାତ ସୃଷ୍ଟି ହୋଇଛି।
ମୁଁ ଶ୍ରୀ ନୃସିଂହ ନାରାୟଣ ମିଶ୍ର, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ କୋରାଇ ବ୍ଲକର ସମ୍ପାଦକ ଅଟେ।
କ'ଣ କହିବେ ସାର୍, ଆଜି ଯେଉଁ ଦାବିରେ ଧାରଣାରେ ବସିଛନ୍ତି, କେତେ ଦିନ ହେଲାଣି ବସିଛନ୍ତି, ଆଉ କ'ଣ ରହିଛି ଏହାର ଆଭିମୁଖ୍ୟ?
ଆମେ ଆଜି 8 ଦିନରେ ପହଞ୍ଚୁ, ମାସ୍ ଲିଭ୍ ଆଜି 3 ଦିନରେ ପହଞ୍ଚୁ। କାହିଁକି ନା ଆମ 3 ଦଫା ଦାବିକୁ ସରକାର ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି କି ପୂରଣ କରୁନାହାନ୍ତି। ତେଣୁ ଆମେ ଡିସିସନ୍ ନେଇଛୁ, ଯେପର୍ଯ୍ୟନ୍ତ ଏ ସରକାର ଆମ ଦାବିକୁ ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ, ବିଦ୍ୟାଳୟରେ ତାଲା ଝୁଲିବ।
ସାର୍, ଆକ୍ଚୁଆଲି କେତେ କେତେ ସଂଘ ଅଛି ବର୍ତ୍ତମାନ ଯୋଗ ଦେଇଛନ୍ତି?
ଆମର 5-7ଟି ସଂଘ ବର୍ତ୍ତମାନ ସୁଦ୍ଧା ଆମ ସହିତ ସାମିଲ ଅଛନ୍ତି। ଆହୁରି ବି ସମସ୍ତେ ଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କାଲିଠାରୁ ଆହୁରି ସବୁ ଜନ ସମୂହ ବି ଆମକୁ ସମର୍ଥନ ଦେବାକୁ ଆଗେଇ ଆସୁଛନ୍ତି। ବର୍ତ୍ତମାନ ଆମର 5ଟି ସଂଘ ଚାଲୁ ରହିଛି। ନାଁ ଗୁଡ଼ା ହେଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ, ଆଉ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ଅଲସ୍ତା, ଆଉ ଜୁନିୟର ଟିଚର, କଳା ଶିକ୍ଷକ ଆଉ ଖେଳ ଶିକ୍ଷକ।
ବିଗତ 8 ଦିନରୁ 3 ଦଫା ଦାବିକୁ ନେଇ ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଗଣଧାରଣାରେ ବସିଛନ୍ତି। ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ବେତନ ବୃଦ୍ଧି ଓ ନୂତନ ପେନ୍ସନ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରାତନ ପେନ୍ସନକୁ ପୁନଃ ପ୍ରଚଳନ କରିବା ଭଳି ବିଭିନ୍ନ ଦାବିକୁ ନେଇ କୋରାଇ ବ୍ଲକରେ 646 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଛୁଟି ନେଇ ଗଣଧାରଣାରେ ବସିଛନ୍ତି। ଫଳରେ ଉକ୍ତ ବ୍ଲକରେ 169ଟି ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲୁଛି। ଦୀର୍ଘ ଦିନ ଧରି ପାଠପଢ଼ା ଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ସବୁ ବନ୍ଦ ରହିଛି।
ମୁଁ ରମେଶ ଚନ୍ଦ୍ର ସାହୁ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ କୋରେଇ ବ୍ଲକର ସମ୍ପାଦକ।
କ'ଣ କହିବେ ସାର୍, ଆଜି ଶିକ୍ଷକ ସଂଘ ତରଫରୁ ଯେଉଁ ଆନ୍ଦୋଳନ ହେଇଛି, କେତେ ଦିନ ଧରି ହେବ ଆଉ କ'ଣ ରହିଛି ଏହାର ଦାବି ଗୁଡ଼ା?
ଆଚ୍ଛା ଶୁଣନ୍ତୁ, ଆମର ଯେଉଁ ଆନ୍ଦୋଳନ ରହିଛି, ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଆମର ଦାବିଗୁଡ଼ିକ ସରକାର ମାନି ନ ନେଇଛନ୍ତି। ସରକାର ବିଭିନ୍ନ ସମୟରେ ଆମକୁ କମିଟିର ଆଳ ଦେଖେଇ ଆମ ଦାବିଗୁଡ଼ିକୁ ଆମେ 2017 ମସିହାରୁ ଉପସ୍ଥାପନ କଲେ ବି ଆଜି ଆସିକି 2023 ମସିହାରେ ଆମେ ଉପନୀତ ହେଲୁଣୁ, କିନ୍ତୁ ଆମର ଦାବି ପ୍ରତି ଏ ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରୁନାହାନ୍ତି। ଆମର ପ୍ରଥମ ଦାବିଟି ହେଲା, ଆମର ଶିକ୍ଷା ସହାୟକ ପିରିୟଡ଼ଠୁ ଆମେ ଯେଉଁ ଶିକ୍ଷା ସହାୟକ ପିରିୟଡ଼ରେ ଥିଲୁ, ଆମକୁ ସେଇ ଶିକ୍ଷା ସହାୟକ ପିରିୟଡ଼ 6 ବର୍ଷର 6ଟି ରୋସନାଲ ଇନକ୍ରିମେଣ୍ଟ ଦେଇ ଆମକୁ ଠିକା ପ୍ରଥା ଉଚ୍ଛେଦ କରନ୍ତୁ। ତାପରେ ସରକାର ବର୍ତ୍ତମାନ ଯେଉଁ 20,000 ଶିକ୍ଷକ ବାହାର କରିଛନ୍ତି ଠିକା ନିଯୁକ୍ତି ପାଇଁ, ସେଇ 20,000 ଶିକ୍ଷକଙ୍କୁ ପୁଣି ଥରେ ସରକାର ଆଉ ଥରେ ଆଡ଼ଭର୍ଟାଇଜମେଣ୍ଟ କରି ତାକୁ ଠିକା ପ୍ରଥା ବଦଳରେ ରେଗୁଲାର ପ୍ରାଇମେରୀ ଶିକ୍ଷକ ହିସାବରେ ପୁଣି ଥରେ ବିଜ୍ଞାପନ ପ୍ରକାଶ କରନ୍ତୁ। ଆଉ ଦ୍ୱିତୀୟ ଦାବି ଏ ଚାଲୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଚାଲିବ ଏବଂ ଏଇ ଦାବି ଗୁଡ଼ିକ ଆମେ ହିଁ ଏଇ ସ୍ଥାନରେ ସରକାରଙ୍କୁ ନେଇ ସାରିଲା ପରେ ଆମେ ଦାବିରୁ ଓହରିବୁ।
ଅନ୍ୟପଟେ ଗଣଶିକ୍ଷକ ସଂଘ ଓ ବିଇଡି ଶିକ୍ଷକ ସଂଘ ଧାରଣାରେ ସାମିଲ ହୋଇନଥିବାରୁ ଜିଲ୍ଲାର କାଁ ଭାଁ କିଛି ବିଦ୍ୟାଳୟ ଖୋଲା ରହିଛି। ଅନ୍ୟପଟେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବାରୁ ଛାତ୍ରଛାତ୍ରୀମାନେ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ଯଦି ଶିକ୍ଷକଙ୍କ ଦାବି ଯଥାର୍ଥ ହୋଇଥାଏ, ତେବେ ସରକାର ଦାବି ପୂରଣ କରନ୍ତୁ କିମ୍ବା ଯଥାଶୀଘ୍ର ଏହାର ବିକଳ୍ପ ଚିନ୍ତା କରନ୍ତୁ ବୋଲି ଅଭିଭାବକମାନେ କହନ୍ତି।
8 ତାରିଖରୁ ଏ ଆନ୍ଦୋଳନ ଚାଲିଲାଣି। ଶିକ୍ଷକମାନଙ୍କର ଯେଉଁ ଦାବିକୁ ନେଇକି ଆଜି ପ୍ରତ୍ୟେକ ଆମ ଖାଲି ବ୍ୟାସନଗର ନୁହେଁ, ପୁରା କୋରେଇ ନିର୍ବାଚନ ମଣ୍ଡଳୀ ହେଉ, ଆମ ଜିଲ୍ଲା ତରଫରୁ ହଉ, ବିଓ ଅଫିସରେ ଆଜି ଯେଉଁ ଧାରଣା ଦେଇଛନ୍ତି, ଅନେକ ଦିନ ହେଇଗଲାଣି, ପ୍ରାୟ 7-8 ଦିନ ହେଇଗଲାଣି। ତେଣୁ ୟା ଫଳରେ କ'ଣ ହେଉଛି ନା, ଯେଉଁ ଛାତ୍ରଛାତ୍ରୀମାନଙ୍କର ସ୍କୁଲ ବନ୍ଦ ହେଉଛି। ମ୍ୟାକ୍ସିମମ୍ ସ୍କୁଲ ଆପଣ ଦେଖିବେ ପୁରା ବନ୍ଦ ରହୁଛି, କେଉଁଠି ଗୋଟେ ଅଧେ କାଁ ଭାଁ ଖୋଲା ରହୁଛି। କିନ୍ତୁ ଯେଉଁ ବନ୍ଦ ରହୁଛି, ସେ ପିଲାମାନଙ୍କର ଯେଉଁ ପ୍ରଭାବ ପଡ଼ୁଛି, ଆଜି ଘରେ ବସି ସେ ପିଲା ଖେଳୁଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ତାଙ୍କ ପାଠପଢ଼ାର ବ୍ୟାଘାତ ସୃଷ୍ଟି ହେଉଛି। ତେଣୁକରି ମୋର ସରକାରଙ୍କୁ ରିକ୍ୱେଷ୍ଟ ଯେ ଯଦି ଆକ୍ଚୁଆଲି ଆନ୍ଦୋଳନ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ତାଙ୍କର ଯାହା ନ୍ୟାଯ୍ୟ ଦାବି ଅଛି ତାକୁ ମୁଁ ଭାବୁଛି ଯଥା।
ଶୀଘ୍ର ତୁରନ୍ତ ପୂରଣ କରିବା ନିହାତି ଦରକାର ହେଉଛି, କାରଣ ଏହା ଯଦି ଏହା ନ ହେଉଛି ତାହେଲେ ଆଗାମୀ ଭବିଷ୍ୟତରେ ଏହି ପିଲାମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ ଆଉ ସେ ଭବିଷ୍ୟତ ଉଜ୍ଜଳମୟ ମଧ୍ୟ ହେବ ନାହିଁ। ଯଦି ତା ପୂରଣ ନ ହେଉଛି ବି ତା ମଧ୍ୟରେ କ'ଣ ବିକଳ୍ପ ହେଇପାରିବ, ୟା ବିଷୟରେ ବି ସରକାର ନିହାତି ଚିନ୍ତା କରିବା ଦରକାର। ନଚେତ ଯଦି ଏଇଭଳି ବାରମ୍ବାର ହୁଏ କି ଦୀର୍ଘ ଦିନ ପର୍ଯ୍ୟନ୍ତ ଜାରି ରହେ, ତାହେଲେ ନିହାତି ଭାବେ ଆମେ କହିବୁ ଯେ ଛାତ୍ରଛାତ୍ରୀମାନଙ୍କ ପ୍ରଭାବ ପଡ଼ିବ, ଯାହା ଯେଉଁ ପ୍ରଭାବ ବି ଅଭିଭାବକ ଅଭିଭାବିକାମାନଙ୍କ ମଧ୍ୟରେ ବି ତାଙ୍କ ମାନସିକ ଦୁଶ୍ଚିନ୍ତାର ଶିକାର ହେଇପାରିବେ ଆଉ ଛୁଆଙ୍କର ଭବିଷ୍ୟତ ଉଜ୍ଜଳ ହେବ ନାହିଁ।
ଏପଟେ ଅନେକ ବ୍ଲକ ଶିକ୍ଷା ଅଧିକାରୀ ବିଦ୍ୟାଳୟ କେବେ ଖୋଲିବ ସେ ସମ୍ପର୍କରେ କୌଣସି ସୂଚନା ନଥିବା ବେଳେ ଏହା ରାଜ୍ୟ ପ୍ରସଙ୍ଗ ହୋଇଥିବାରୁ ସେ ସମ୍ପର୍କରେ ରାଜ୍ୟ ସରକାର ହିଁ କହିପାରିବ ବୋଲି କୋରେଇ ବ୍ଲକ ଶିକ୍ଷା ଅଧିକାରୀ ସୁଦର୍ଶନ ମଲ୍ଲିକ କହନ୍ତି।
ସୁଦର୍ଶନ ମଲ୍ଲିକ, ବିଓ କୋରେଇ।
ବର୍ତ୍ତମାନ ଶିକ୍ଷକ ସଂଘ ତରଫରୁ ଯେଉଁ ଧାରଣା ଦିଆଯାଇଛି, ବର୍ତ୍ତମାନ କେତେ ଦିନ ଧରି ଜାରି ରହିବ ଏବଂ
ଆମକୁ ଜଣା ନାହିଁ, ସେ ତ ଆମେ କହିପାରିବୁନୁ।
କ'ଣ ରହିଛି ସାର୍, ଆଭିମୁଖ୍ୟ କ'ଣ ରହିଛି?
ତାଙ୍କର ତିନିଟା ଦାବି ଅଛି। ଗ୍ରେଡ୍ ପେ ବଢ଼େଇବା ପାଇଁ, ଆରମ୍ଭରୁ ରେଗୁଲାର କରିବା ପାଇଁ, ଏମିତି ଦାବି ଗୁଡ଼ା ଅଛି। ଆଉ ସେମାନେ ତ ଷ୍ଟ୍ରାଇକ୍ କରୁଛନ୍ତି। ଆମେ ଅନରେବୁଲ୍ ଡାଇରେକ୍ଟରଙ୍କ ଚିଠି ତାଙ୍କୁ ପଢ଼େଇଲୁ, କାଲି ବୁଝେଇଛୁ। ତାପରେ ସେମାନେ ବି ବୁଝୁନାହାନ୍ତି। ଆଜି ବି ଷ୍ଟ୍ରାଇକ୍ରେ ଅଛନ୍ତି। ଆଉ ଟିକେ ଗଲେ ମୁଁ ତାଙ୍କୁ ଡାକିକିରି ପୁଣି ବୁଝେଇବି। ଆମ ହାତରେ ଏତିକି। ଏଇଟା ଅଲ୍ ଓଡ଼ିଶା ପ୍ରୋବ୍ଲେମ୍, ତେଣୁ ସେମାନେ ଷ୍ଟ୍ରାଇକ୍ କଲ୍ ଅପ୍ କରୁନାହାନ୍ତି।
ବର୍ତ୍ତମାନ ସୁଦ୍ଧା ଯେତିକି ଯେଉଁ ଷ୍ଟ୍ରାଇକ୍ ହେଉଛି ବର୍ତ୍ତମାନ, ତାପରେ ସ୍କୁଲମାନଙ୍କ ଉପରେ କ'ଣ କ'ଣ ପ୍ରଭାବ ପଡ଼ୁଛି ସବୁ?
ପାଠପଢ଼ା ପ୍ରାୟତଃ ବନ୍ଦ ହେଇଯାଇଛି ସ୍କୁଲ ଗୁଡ଼ାରେ। କାଁ ଭାଁ ଯେଉଁଠି ଆପଣଙ୍କର ଏଡେଡ଼ ଏମ୍ଇ ଅଛି, ସେଠି ପାଠପଢ଼ା ହେଉଛି। ଆଉ ଯେଉଁଠି ଗ୍ରାଜୁଏଟ୍ ଟିଚର୍ ଅଛନ୍ତି, ମାନେ ବିଇଡ଼ି ଟିଚର୍ ପ୍ରାଇମେରୀରେ ଅଛନ୍ତି, ସେମାନେ ୟାକୁ ନନ୍ କୋଅପରେଟ୍ କରୁଛନ୍ତି। ଗଣଶିକ୍ଷକମାନେ ନନ୍ କୋଅପରେଟ୍ କରୁଛନ୍ତି। ଅଦରୱାଇଜ୍ ଅଲଗା ସବୁ, ଆଉ PTI ଆମର ଯେଉଁ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର, ସେମାନେ ନନ୍ କୋଅପରେଟ୍ କରୁଛନ୍ତି। ଅଦରୱାଇଜ୍ ଅନ୍ୟ ସବୁ ସଂଘ ଏଥିରେ ସାମିଲ ଅଛି।
ସେପଟେ ଶିକ୍ଷକଙ୍କ ଦାବି ପୂରଣ ନ ହେବା ଯାଏଁ ଏ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ଜାରି ରହିବ ବୋଲି ଶିକ୍ଷକ ସଂଘ ତରଫରୁ କୁହାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।